ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ଆଜି ସକାଳୁ ସକାଳୁ ବାହାରି ପଡ଼ିଛି ଛତୁଆ ଗୁଣ୍ଡ କୁଟିବା ପାଇଁ। ସମସ୍ତଙ୍କ ଘରେ ତ ପିଲା ଛୁଆ ଅଛନ୍ତି, ଛତୁଆ ଗୁଣ୍ଡ ସମସ୍ତଙ୍କ ଘରେ କୁଟା ହେଉଥିବ, କିନ୍ତୁ ମୁଁ ଯାହା ନେଇଛି ଆପଣଙ୍କ ପାଖରେ ସେୟାର କରୁଛି। ଏଠି ଚୁଡ଼ା ନେଇଛି, ତାପରେ ବାଦାମ, ତାପରେ ବୁଟ, ମୁଗ, ଆଲମଣ୍ଡ, କାଜୁ, ଖସା, ତା ସହିତ ଏଠି ତାଳ ମିଶ୍ରି ଆଉ ଅମୁଲ ପ୍ୟାକେଟ୍, ଆଉ ତା ସହିତ ନେଇଛି ମୁଁ ଗୁଜୁରାତି, ଯେଉଁଟାକି ଗୁଜୁରାତିଟା ପକେଇଦେଲେ ତା ବାସ୍ନା ବଢ଼ିଆ, ଖାଇବା ପାଇଁ ବି ଛୁଆମାନଙ୍କୁ ଭଲ ଲାଗେ। ତାପରେ ଏଠି ଚୁଲି ଲଗେଇ ଦେଇଥିଲି। ତାପରେ ଚୁଲିରେ କରେଇ ବସେଇକି ଏଠି କାଜୁ ଭାଜି ନେନି। କାଜୁ ଭାଜି ସାରିଲା ପରେ ଆଲମଣ୍ଡ। ଆଲମଣ୍ଡ ଆପଣମାନେ ଚାହିଁଲେ ଅଳ୍ପ ହିଁ ନେବେ, କାହିଁକି ନା ଆଲମଣ୍ଡରେ ବହୁତ ତେଲିଆ ଅଂଶ ଥାଏ, ସେଥିପାଇଁ ଆଲମଣ୍ଡଟା ବେଶୀ ଛୁଆମାନଙ୍କ ପାଇଁ ଭଲ ନୁହେଁ। ପ୍ରତ୍ୟେକ ଦିନ 2ଟା ଖାଇବା କଥା। ତାପରେ ଆଲମଣ୍ଡ ଭାଜି ସାରିଲା ପରେ ଖସା ଭାଜି ନେଇଥିଲି। ଖସାଟାକୁ ବେଶୀ ଆଞ୍ଚ ଦେବେନି, ହାଲକା ଆଞ୍ଚରେ ହିଁ ଭଜା ହେଇଯିବ। ତାପରେ ଏଠି ଖସା ଭାଜି ସାରିଲା ପରେ ମୁଁ ଖସାଟା କଳା ଖସା ନେଇନି, ଧଳା ଖସା, ମାନେ ଚୁପା ଛଡ଼ା ଖସାଟା ହିଁ ନେଇଛି। ତାପରେ ବାଦାମ ଟିକେ ଭାଜି ନେଇଥିଲି, ଆଉ ମୁଗ ଆଉ ବୁଟ। ବୁଟ ବେଶୀ ମାତ୍ରା ଦେଇନି, କାହିଁକି ନା ଯେହେତୁ କାଜୁ ଆଲମଣ୍ଡଟା ବେଶୀ ତେଲିଆ ଅଂଶ ଦେଇଛି, ସେଥିପାଇଁ ବୁଟ ମାତ୍ରା ମୁଁ ଅଳ୍ପ ଦେଇଛି। ତାପରେ ମୁଁ ଏଠି କଞ୍ଚା ଚୁଡ଼ାକୁ ଭାଜି ନେଉଛୁ। କଞ୍ଚା ଚୁଡ଼ା ତ ଆପଣମାନେ ଜାଣିଥିବେ, ଅଳ୍ପ ଅଳ୍ପ କରିକି ଭାଜାଯାଏ, ଆଉ ତାକୁ ବେଶୀ ବି ଜାଳ ଦେବା ଦରକାର ନାହିଁ। ତ ଏଇଠି ମୁଁ କିଲେ କଞ୍ଚା ଚୁଡ଼ାକୁ ଭାଜି ନେଇଛି, କିନ୍ତୁ ସେଇ କିଲେ ଚୁଡ଼ାରୁ ମୁଁ ଅଳ୍ପ ଚୁଡ଼ା ଭଜା କିଛି ରଖିଦେମି। ତାପରେ ତ ଏଇଠି ଗୁଜୁରାତିଟାକୁ ଟିକେ ଗରମ କରିଦେନି, ଆଉ ରେଡ଼ି ହେଇଗଲା ମୋ ଗୁଣ୍ଡ ପାଇଁ। ତ ସେଇଠି ସବୁ ନେଇ ଆସିଲା ପରେ ଯେହେତୁ ଭଜା ସରିଗଲା, ତାପରେ ଟିକେ ଚଲା ହେବ, ପାଛୁଡ଼ା ହେବ। ତାପରେ ଏଇଠି ମୁଁ ଟିକେ ଚଲେଇମି, କୁଲାରେ ପାଛୁଡ଼ିମି, ମାନେ ଏଇ ଚୁଡ଼ାଟାକୁ, କାହିଁକିନା ସେଥିରେ ବହୁତ କୁଣିଆ ଅଂଶ ଥାଏ, ଖୁଦ ଅଂଶ ଥାଏ, ଯେଉଁଟା ଖାଇଲେ ଭଲ ନୁହେଁ। ତ ସେଥିପାଇଁ ଟିକେ ଚଲାଚୁଲି କରିଦେନି। ତାପରେ କୁଲାରେ ତାକୁ ପୁଣି ପାଛୁଡ଼ି ଦେମି, କାହିଁକିନା ସବୁ ଅପରିଷ୍କାର ଗୁଡ଼ା ବାହାରିଗଲା ପରେ। ତାପରେ ବୁଟକୁ ଟିକେ ଚଲେଇଦେମି, କେଉଁଠି ପୋକ ଥିବ, ବାଲି ଥିବ, ଗୋଡ଼ି ଥିବ, ତ ସେଥିପାଇଁ ପୁରା ପରିଷ୍କାର ପରିଚ୍ଛନ୍ନ ରହିବାଟା ହିଁ ଠିକ୍। ଆଉ ଯେହେତୁ ଏଇଟା ଛୁଆମାନେ ଖାଲି ଖାଇବା କଥା ନୁହେଁ, ବଡ଼ ଲୋକ ବି ଖାଇପାରିବେ। ତ ମୋ ଝିଅ ବି ଖାଏ, ପୁଅ ବି ଖାଏ, ଆଉ ତା ବାପା ବି ଖାଆନ୍ତି। ତ ଏଇଠି ମୋର ଗୁଣ୍ଡ ପାଇଁ ପ୍ରସ୍ତୁତ କରିସାରିଲା ପରେ ରୋଷେଇ ଶାଳକୁ ପଳେଇ ଆସିଲେ ରୋଷେଇ କରିବା ପାଇଁ। ଆଜି ଆମର ହେବ ବଡ଼ା ଆଳୁ ଝୋଳ, ମାନେ ଯେଉଁଟା ଡାଲି ବଡ଼ା ଝୋଳ ହେବ, ତା ସହିତ ଟିକେ ଶାଗ ଖଡ଼ରା। ଆମର ଏଠି ରୋଷେଇ ସରିଗଲା ପରେ ଆମେ ସମସ୍ତେ ଏକାଠି ଯେହେତୁ ବସିକି ଖାଉ, ସେଥିପାଇଁ ଏଠି ସବୁ ବଢ଼ାବଢ଼ି ହେଇଗଲାଣି। ତା ସାଙ୍ଗକୁ ଆମ ବିଲେଇ ମହାରାଜ ବି ବସନ୍ତି। ତ ଏଇଠି ଆମେ ସମସ୍ତେ ଖାଇତେ ବସି ପଡ଼ିଲାକୁ ଆଜି ଆମ ପୁତୁରା ଛୁଆ ଘରେ ଥିଲେ, କାହିଁକି ନା ଆଜି ଭାରତ ବନ୍ଦ ଡାକରା ହେଇଥିଲା, ସେଥିପାଇଁ ସେ ଦୋକାନ ଯାଇନଥିଲା ଆଉ ଆମ ସାଙ୍ଗରେ ହିଁ ଖାଇତେ ବସିଥିଲା। ଆଉ ଯେତେବେଳେ କ୍ୟାମେରା ମୁଁ ଅନ୍ କରିଦେଇଛି, ଖାଲି ତ ମୁଚୁକା ହସ। ଆଉ ଆମେ ସମସ୍ତେ ଖାଇତେ ନାଗି ପଡ଼ିଲୁ।